ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ। ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 1। 44ରେ ଥିବା ଦୁଇଟି ଚାରିର ପ୍ରଭେଦ କେତେ? 44ରେ ଥିବା ଦୁଇଟି ଚାରିର ପ୍ରଭେଦ କେତେ? 44 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ ଜାଣିବା ଦୁଇ ଅଙ୍କ ହେଇଥିବାରୁ ତ ଗୋଟେ ଚାରି ଆଉ ଦୁଇଟି ଚାରି ଅଛି। ଦୁଇଟି ଚାରି ଅର୍ଥ ହେଉଛି 44 ମଧ୍ୟରେ ପ୍ରଭେଦ କେତେ? 44ରେ ଥିବା ଦୁଇଟି ଚାରିର ପ୍ରଭେଦ କେତେ? 44 ହେଉଛି ଦୁଇ ଅଙ୍କ, ତ ଦଶକ ଘର ଏକକ, ତ 40 ଆଉ 4, ଦଶକ ଘର ଥିବାରୁ ହେଲା 40, ଏକ ଘରେ ଥିବାରୁ 4, ତ ଇଏ ହେଲା 40 ଯୁକ୍ତ 4 ସମାନ 44। ତ 44ରେ ଦଶକ ଘରେ 4ର ମୂଲ୍ୟ ସମାନ 40। 44ରେ ଏକକ ଘରେ 4ର ମୂଲ୍ୟ ସମାନ 4। ତ ଦୁଇଟି ଚାରି ମଧ୍ୟରେ ପ୍ରଭେଦ, ଦୁଇଟି ଚାରି ମଧ୍ୟରେ ପ୍ରଭେଦ, ପ୍ରଭେଦ ମାନେ ବିୟୋଗ କରିବା। 44 40କୁ 4 ବିୟୋଗ କରିବା, ଦଶ ଘର ସଂଖ୍ୟା 40 ଫେଡ଼ାଣ 4 ବା 40 ଫେଡ଼ାଣ 4। ପ୍ରଭେଦ କରିବା, ଦଶ ଘର ସଂଖ୍ୟା, ଦଶ ଘରର ସଂଖ୍ୟା ଫେଡ଼ାଣ ଏକକ ଘରର ସଂଖ୍ୟା। ଦଶ ଘର ଅଛି 40 ଫେଡ଼ାଣ ଏକ ଘର ଅଛି 4 ସମାନ 36। ଏଠି ଉପରେ ରହିଛି ଏକ 40 ଥିବାରୁ ଏକ ଘରେ ଅଛି 40, 40ରୁ 4 ବିୟୋଗ କରିବା। ତ ପ୍ରଥମ ଘର ଦ୍ୱିତୀୟ ଘର, ଆମେ ପ୍ରଥମ ଘରର ଦ୍ୱିତୀୟ ସଂଖ୍ୟା ଆଉ ଦ୍ୱିତୀୟ ନମ୍ବରରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିବା। ଏଠି 0 ଥିବାରୁ 4 ଯିବନି, ଉପରେ 0 ଅଛି ତଳେ 4 ଅଛି, ସେଥିପାଇଁ କି ଯିବନି। ଏଠୁ ଆମେ 1 10 ନେବା। 1 10ର ଆର ମାନେ ହେଉଛି 10, 10 ଯୁକ୍ତ 0 ସମାନ ଯୋଗ ମିଶାଇଲେ ହେବ 10। 10ରୁ 4 ଗଲେ ରହିବ 6। ଏଠି ଆମେ 4ରୁ 1 ନେଇଯାଇଛି, ମାନେ 8ରୁ 1 ନେଇଯାଇଛି, ମାନେ 8ରୁ ଏଠି ଗୋଟେ କମ୍ ଅଛି, ତ ଏଠି ରହିବ 36। 4ରୁ 1 ଗଲେ ଏଠି 1 ପଳେଇ ଯାଇଛି, ଏଠି ରହିଲା 3, 3 କି 3 ଅଲ ହେଲା, ତ 36। ଅତଏବ 44ରେ ଥିବା ଦୁଇଟି ଚାରିର ପ୍ରଭେଦ